ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସେଇଠି ସ୍ୱାଗତ କରୁଛି ମୋର ଆଜି ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ଟୋଟାଲି ଡିଫରେଣ୍ଟ। ତ ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ଏବେ ଯେଉଁ ରିସେଣ୍ଟଲି ମେସୋ ଆଉ ଫ୍ଲିପକାର୍ଟରେ ଯେଉଁ ସବୁ ସେଲ୍ ଚାଲିଥିଲା, ତ ସେ ସେଲ୍ରେ ମୁଁ କ'ଣ କ'ଣ ସବୁ ପରଚେସ୍ କରିଛି। ତ ଆପଣମାନଙ୍କୁ ବଜେଟ୍ ଫ୍ରେଣ୍ଡଲି ଅଛି ସବୁ ବି ଜିନିଷ, ତ ଆପଣମାନଙ୍କୁ ମୁଁ ସେଇଟା ସେୟାର କରିବି। ଯଦି ଏସବୁ ଜିନିଷ ଭିତରୁ ଆପଣମାନଙ୍କୁ କିଛି ନିଡ଼୍ ଥାଏ, ତ ଆପଣମାନେ ଯାଇକି ସେ ସାଇଟ୍ରୁ ପରଚେସ୍ କରିପାରିବେ। ଆଉ ବହୁତ ସାରା ସାମାନ ଅର୍ଡ଼ର ହେଇଥିଲା, ତ ତା ଭିତରୁ କିଛିଟା ସାମାନ ଅଲରେଡ଼ି ୟୁଜ୍ କରିସାରିଲିଣି ମୁଁ। ଆଉ କିଛିଟା ଯେଉଁଟା ମୋତେ ପସନ୍ଦ ନ ଆସିଲା, ତାର ମେଟେରିଆଲ୍ସ ହଉ, କ୍ୱାଲିଟି ହଉ, ତ ତାକୁ ମୁଁ ରିଟର୍ନ ବି କରିଦେଇଛି। ଆଉ ବାସ୍ ଯେତିକି ସାମାନ ସବୁ ରହିଲା, ସେଇଟା ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଆଜି ମୁଁ କିଛିଟା ସାମାନ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଯଦି ଏଇ ଭିଡ଼ିଓରେ ଭଲ ରେସ୍ପନ୍ସ ଦିଅନ୍ତି, ତ ଆଉ ଯାହା ଯାହା ସବୁ, ମୁଁ ସବୁ ତ ଗୋଟେ ଭିଡ଼ିଓରେ ଦେଖେଇ ହେବନି, ବହୁତ ଲଙ୍ଗ୍ ହେଇଯିବ। ତ ଆପଣମାନେ ଯଦି ଚାହିଁବେ, ଏଇ ଭିଡ଼ିଓଟା ଦେଖି ସାରିଲା ପରେ ମୋତେ କମେଣ୍ଟରେ ଜଣେଇବେ, ଦେନ୍ ମୁଁ ଆଉ ଯାହା ଯାହା ସବୁ ଆଣିଛି ତ ତାକୁ ବି ସେୟାର କରିବି। ତ ବହୁତ ସାରା ପାର୍ସଲ୍ ଅଛି, ଗୋଟେ ଗୋଟେ କରିକି ମୁଁ ଖୋଲିବି ଆଉ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ମୋ ପାଖରେ ଏବେ କେତେଟା ପାର୍ସଲ୍ ଅଛି, ତ ଏତିକି ପାର୍ସଲ୍ ମୁଁ ଏବେ ଆପଣମାନଙ୍କୁ ଓପନ୍ କରିକି ଦେଖେଇବି। ଏଗୁଡ଼ା ଅଲରେଡ଼ି ମୁଁ ଓପନ୍ କରିସାରିଛି, ତ କାହିଁକି ନା ଗୋଟେ ଗୋଟେ କରିକି ଆସୁଥିଲା ସବୁଦିନ, ତ ମୁଁ ଆଉ ୱେଟ୍ କରିପାରିଲିନି ନ ଖୋଲିକି। ଯେହେତୁ ମୋର ଧୈର୍ଯ୍ୟ ଶକ୍ତି ଟିକେ କମ୍, ସେଥିପାଇଁ ମୁଁ ଏଗୁଡ଼ା ସବୁ ଓପନ୍ କରିକି ଦେଖିଦେଇଛି ଆଉ ଆପଣମାନଙ୍କୁ ଏବେ ଦେଖେଇବି। ତ ଫାଷ୍ଟ ଷ୍ଟାର୍ଟ କରିବା ଏଇ ପାର୍ସଲଟାରୁ। ୟା ଭିତରୁ କ'ଣ ବାହାରୁଛି? ଖୋଲିଯା ସିମ୍ ସିମ୍, ଦେଖାଉଛି। ହଁ, ଫାଷ୍ଟ ଗୋଟେ କାର୍ଡ଼ ବାହାରିଲା, ଯେଉଁଟାରେ କି ଲେଖାଯାଇଛି, "Hi Sidiksha, please review with product photo and follow." ଏଇଟା ମୁଁ ମେସୋରୁ ଅର୍ଡ଼ର କରିଥିଲି। ତ ଜିନିଷଟା କ'ଣ ଅଛି ନା, ଓ ଏଇଟା ଗୋଟେ କପ୍ ସେଟ୍ଟା। ଆପଣମାନେ ଦେଖିଥିବେ ଏବେ ଇନଷ୍ଟା, ୟୁଟ୍ୟୁବରେ ଯେଉଁମାନେ ସବୁ କୁକିଂ କରୁଛନ୍ତି, ତ ସେମାନେ ଏଇଟା ୟୁଜ୍ କରୁଥିବେ। ଆଉ ଏଇଟା ବି ମୁଁ ଖୋଲିକି ଦେଖି ସାରିଛି ଆଗରୁ। ବହୁତ ହି ସୁନ୍ଦର ହେଇଛି, କ୍ୱାଲିଟି ବହୁତ ଭଲ ଅଛି, ପ୍ରଡ଼କ୍ଟ ବି ବହୁତ ଭଲ ହେଇଛି। କ୍ୟୁଟ୍ ହେଇଛି। ଟନ୍। ଏଇଟାରେ ମୁଁ ଡେଲି ସକାଳେ ଚାହା ପିଇବି। ସକାଳେ ତ ମୁଁ ଚାହା ପିଇନି, ସନ୍ଧ୍ୟାବେଳେ ପିଇବି। ତ ଆଉ ଗୋଟେ ୟାର ତଳେ ରଖିବା ପାଇଁ ଗୋଟେ ବି ଅଛି, ସେଟା ବି ଦେଖାଉଛି ଖୋଲିକି ଆପଣମାନଙ୍କୁ। ପ୍ୟାକେଜିଂ ୟାର ମସ୍ତ ଥିଲା, ମେସୋରୁ ହିଁ ଆସିଥିଲା। ବହୁତ ସାରା ଦେଇଛନ୍ତି। ପାର୍ସଲ ଓପନ୍ କରିବାରେ ଏକ୍ସାଇଟମେଣ୍ଟ ଗୋଟେ ନେକ୍ସଟ ଲେଭେଲ୍ ଥାଏ। କ୍ୟୁଟ୍ ହେଇଛି ନା? କପ୍ ପ୍ଲେଟ୍ ସେଟ୍ ମୋତେ ତ ଏଇଟା ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ୟାର ପ୍ରାଇସ୍ ପଡ଼ିଥିଲା 165 ୟା 170 ଭଳିଆ, ମୁଁ ଠିକ୍ସେ ମନେ ନାହିଁ, ଏତିକି ଭିତରେ ପଡ଼ିଥିଲା। ଆଉ ତ ଏଇଟା ମୁଁ ମେସୋରୁ ଅର୍ଡ଼ର କରିଥିଲି। ଆପଣ ଯଦି ଆଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ କହିବେ, ମୁଁ ଆପଣମାନଙ୍କୁ ଲିଙ୍କ୍ ସେୟାର କରିଦେବି। ତ ଏବେ ଯିବା ନେକ୍ସଟ ପାର୍ସଲ, ଦେଖିବା କ'ଣ ଅଛି। ତ ଏଇଟାକୁ ରଖିଦେବା ଧୀରେ ସେ। ଦେନ୍ ମୋ ହାତରେ ଆସିଲା। ତ ୟା ଭିତରେ କ'ଣ ଅଛି ଦେଖିବା। ୟା ଭିତରେ ଅଛି, ଯେହେତୁ ଆଗକୁ ଦିୱାଲି ଆସୁଛି, ତ ଦିୱାଲି ପାଇଁ ଆମେ କେମିତି କିଛି ନ ମଗେଇବା? ତ ଆପଣମାନେ ଗେସ୍ କରିକି ଫାଷ୍ଟ କୁହନ୍ତୁ ଏଇଟା କ'ଣ କ'ଣ ହେଇଥାଇପାରେ, କମେଣ୍ଟରେ ଜଣାଇବେ। ଆପଣ ଏବେ କମେଣ୍ଟ କରିବା ଷ୍ଟାର୍ଟ କରିଦିଅନ୍ତୁ। ତ ଏଇଟା କ'ଣ? ଏଇଟା ତ ଦେଖାଯାଉଛି ମୋତିଚୁର ଲଡ଼ୁ ଭଳିଆ, ହେଲେ ଏଇଟା ଲଡ଼ୁ ନୁହେଁ, ଏଇଟା ହେଉଛି କ୍ୟାଣ୍ଡେଲ୍। କେମିତି ଲାଗିଲା ଏଇ କ୍ୟାଣ୍ଡେଲ୍ଟା? ତ ଏଇଟା ମୋତିଚୁର ଲଡ଼ୁର ଗୋଟେ କ୍ୟାଣ୍ଡେଲ୍। ତ ଏଇଟା ଆମେ ଦିୱାଲିରେ ଜଳେଇବା। ଏଇଟା ବହୁତ ସାରା ଅଛି। 2 2 4 2 6 8 1 9 10, 10ଟା ଅଛି। 10ଟାକୁ ମୋତେ ପଡ଼ିଥିଲା ପାଖାପାଖି, ଦେଖିବାକୁ ପଡ଼ିବ। ତ ଏଇଟା ମୁଁ ଖୋଲୁ ନାହିଁ, ଆପଣମାନେ ଏଇଠି ଦେଖିଦିଅନ୍ତୁ। ଏଗୁଡ଼ା ଦେଇଛି ୟା ଉପରେ ରଖିକି ଜଳିବାକୁ, ହେଲେ ୟା ଉପରେ ରଖି ଜଳିଲେ ସେ ପେପର୍ ବି ଜଳିଯିବ। ଦେଖିବା, ଦିୱାଲି ଡେକୋରେସନ୍ ଆପଣମାନଙ୍କୁ ସେଦିନ ବି ସେୟାର କରିବି। ତ ଏମିତିକା କିଛି ଅଛି। ଆଉ ଏଇଟା ବି ମୋତେ ବହୁତ ଭଲ ଲାଗିଲା। ଏଗୁଡ଼ା ସବୁ ଯାହା ବି ସବୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ଏସବୁ ମୁଁ କିଛି ଚୁଜ୍ କରିକି ଅର୍ଡ଼ର କରିନି, ଏସବୁ ମୁଁ ମୋ ଅପା ଚୁଜ୍ କରିକି ଅର୍ଡ଼ର କରିଛି। ତ ଏଇଟା ବି ସେ ଗୋଟେ କରିଥିଲା। ଦେଖିବା ଏବେ ନେକ୍ସଟ କ'ଣ ଅଛି। ତ ଠିକ୍ ସେ ମୋତେ ୟା ପ୍ରାଇସ୍ ମାଲୁମ ନାହିଁ, ଯେହେତୁ ମୁଁ ଅର୍ଡ଼ର କରିନି, ସିଏ ଅର୍ଡ଼ର କରିଥିଲା। ତ ଆପଣମାନେ ଯଦି ପ୍ରାଇସ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କଲେ ମୁଁ ବୁଝିକି ଜଣେଇଦେବି। ତ ଯଦି ଏ ଭିଡ଼ିଓରେ ଭଲ ରେସ୍ପନ୍ସ ଆସିଲା, ଦେନ୍ ମୁଁ ଆହୁରି ବି ବହୁତ ସାରା ଜିନିଷ ଅଛି, ତାକୁ ସବୁ ସେୟାର କରିବି। ଯଦି ନ ଆସିଲା ତ ନାହିଁ। ଆଉ ହଉ, ଏଇଟା ରଖିଦେବା। ଏବେ ଦେଖିବା ଆଉ କ'ଣ। ଏଇଟା ବି ଗୋଟେ ପାର୍ସଲ ଥିଲା। ୟା ଭିତରେ କ'ଣ ଅଛି ଦେଖିଦେବା। ୟା ଭିତରେ ଅଛି ଦୀପ। ଦୀପ ନୁହେଁ ତ, ମାନେ ଘିଅରେ ବାତି ଲଗାଇବା ପାଇଁକା ହେଇଛି। ଆଉ ଏଇଟା ବି ଆମେ ଜଳେଇକି ଅଲରେଡ଼ି ଦେଖି ସାରିଲୁଣି, ବହୁତ ଭଲ ଜଳୁଛି। ମାନେ ବଜେଟ୍ ଫ୍ରେଣ୍ଡଲି ଆଉ ୱର୍ଥ ଇଟ୍, ବହୁତ ଭଲ ଅଛି। ଆପଣମାନେ ଆଣିପାରିବେ, ଆଣିଲେ ସାଟିସ୍ଫାଇଡ଼ ବି ହେବେ। ଆଉ ମୋତେ ଯାହା ଯାହା ସବୁ ଭଲ ନ ଲାଗିଛି, ତ ସେଗୁଡ଼ା ସବୁ ମୁଁ ଅଲରେଡ଼ି ରିଟର୍ଣ୍ଣ କରିଦେଇଛି। ଦେନ୍ ଏଇଟା ଗୋଟେ ଅଛି। ୟା ଭିତରେ ଅଛି ଆପଣଙ୍କ ମାନେ ଦିୱାଲିରେ ଡେକୋର କରିବା ପାଇଁ। ତ ଏମିତି ଷ୍ଟାଣ୍ଡ କିଛି ତିନିଟା ଥିଲା, ତା ଭିତରୁ ଅଲରେଡ଼ି ଆମେ ନବରାତ୍ରିରେ ଗୋଟେ ୟୁଜ୍ କରିସାରିଲୁଣି, ସେଟା ଏବେ ଠାକୁର ଘରେ ଅଛି। ତ ଏଇ ଦୁଇଟାକୁ ମୁଁ ଆପଣମାନଙ୍କୁ ଖୋଲି ଦେଖାଉଛି। ଏଇଟା ଆଉ ୟାର ଦେଇଛି ଷ୍ଟାଣ୍ଡ, ଦେଖାଉଛି, ଜଷ୍ଟ ମିନିଟ୍। ଏଇଟା ଏଠି ଭିଡ଼ା ହେବ। ଦେନ୍ ୟା ତଳେ ରଖିବା ପାଇଁ ଆଉ ଗୋଟେ ଦେଇଛି। ଖୋଲିଯା, ଖୋଲିଯା, ଖୋଲିଯା। ତ ଏଇଟା କିଛି ଏମିତିକା ଅଛି ଷ୍ଟାଣ୍ଡ। ତ ଏମିତି ଆପଣ ୟା ଭିତରେ ପାଣି ଦେଇକି ଫୁଲ କି କ୍ୟାଣ୍ଡେଲ୍ ବସେଇ ପାରିବେ। ତ ଦିୱାଲିରେ ପୁରା ସୁନ୍ଦର ଲାଗିବ। ତ ଏଇଟା ଆଉ ଆମେ କରିବାନି, ଏଟାକୁ ଏବେ ଆମେ ପୂରେଇକି ରଖିଦେବା, ଦିୱାଲିରେ ସଜେଇବା। ଦେନ୍ ମୁଁ ଆପଣମାନଙ୍କ ସହିତ ଦିୱାଲି ଡେକୋର ବି ଭିଡ଼ିଓ ସେୟାର କରିବି, ଆପଣମାନେ ଦେଖିବେ। ଦେନ୍ ଏଇଟା ଗୋଟେ ଷ୍ଟୁଲଟା। ତ ଏଇଟା ରୁମ୍ରେ ରଖିକି ୟା ଉପରେ କିଛି ଡେକୋର କରିବା ପାଇଁ ହେଇଛି। ଖୋଲିଯା। ହଁ, ତ ଏଇଟା ଷ୍ଟୁଲ୍ ହେଇଗଲା। ୟା ପରେ ଆପଣ କିଛି ବି ଫୁଲ, ମାନେ ଘରେ ଆପଣଙ୍କ ବେଡ଼୍ ସାଇଡ଼୍ରେ ରଖିକି କିଛି ବି ଫୁଲଦାନୀ ୟା ଉପରେ ରଖିପାରିବେ। ତ ମୁଁ ୟା ଉପରେ ବି ରଖିବା ପାଇଁ ଗୋଟେ ଫୁଲଦାନୀ ଅର୍ଡ଼ର କରିଥିଲି। ତାପରେ ରଖିବା ପାଇଁ ମୁଁ ଏଇଟା ଅର୍ଡ଼ର କରିଥିଲା, ଏଇ ଫୁଲ। ଆଉ ଗୋଟେ ଷ୍ଟାଣ୍ଡ ଥିଲା ୟାର ଫୁଲ ରଖିବା ପାଇଁ। ସେଟା ହେଲା।
ଏଇଟା ବହୁତ ବଡ଼ଟା ଥିଲା ବୋଲି ମୁଁ ଏଇଟା ମୋଡ଼ିକି ଥରେ ରଖିଥିଲି ଆପଣମାନଙ୍କୁ ଦେଖିବା ପାଇଁ। ହଁ, ପ୍ରିଟି ଫ୍ଲାୱାର। କେମିତି ଲାଗୁଛି ଆପଣମାନଙ୍କୁ? ଆପଣମାନେ ବି ଯଦି ଆପଣମାନଙ୍କ ରୁମ୍ରେ ଏମିତି ସଜେଇବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାଇଲେ ମୁଁ ଏହାର ଲିଙ୍କ୍ ଆପଣମାନଙ୍କୁ ଦେଇଦେବି। ତ ଏଇଟା ଆପଣମାନେ ଏମିତି ଷ୍ଟୁଲ୍ ଉପରେ ରଖିବେ। ମୁଁ ଦେଖାଉଛି, ଜଷ୍ଟ ଏମିତି ଫାଙ୍କା କରିଦେବା। ଏଇଟା ଆପଣମାନେ ଦେଖନ୍ତୁ, ଯେଉଁଟାକି ମୁଁ ମୋ ରୁମ୍ରେ ଏମିତି ରଖିଛି ଆଉ ଏହାର ଲୁକ୍ କେତେ ସୁନ୍ଦର ଆସୁଛି। ଆପଣମାନେ ଯଦି ଚାହିଁବେ, ତାହେଲେ ଆଣିପାରିବେ। ଦେନ୍ ଆମେ ଯିବା ଆମର ଲାଷ୍ଟ ଆଇଟମ୍କୁ। ତ ଏଇଟା ବି ଅଛି ଗୋଟେ ଆର୍ଟିଫିସିଆଲ ଇନଡୋର୍ ପ୍ଲାଣ୍ଟ। ତ ଏଇଟା ତାର ଏମିତିକା ଦେଇଛି ଷ୍ଟାଣ୍ଡଟା। ତ ଆଉ ଦେଇଛି ତାର ଏମିତିକା କିଛି ଅଛି, 10-12ଟା ଖଣ୍ଡେ ଦେଇଛି। ତ ଏଇଟା ମୁଁ ଆପଣମାନଙ୍କୁ ଜଏନ୍ କରିକି ଦେଖାଉଛି। ତ ଏମିତି ଯେଉଁ ଅଛି, ଆ ଭିତରେ ଏମିତି ପଶିବ। मेरे हो जा किसी। ତ ଆହୁରି ବି ବହୁତ ସାରା ଜିନିଷ ଆମର ଅର୍ଡ଼ର ହେଇଥିଲା, ଯେଉଁଟାକି ଅଲରେଡ଼ି ୟୁଜ୍ ହେଲାଣି। ତ ଏତିକି କେବଳ ୟୁଜ୍ ହେଇନଥିଲା, ତ ସେଥିପାଇଁ ମୁଁ ଫାଷ୍ଟ ଭାବିଲି, ତ ମୁଁ ଏମିତି କେବେ ଭିଡ଼ିଓ କରିନି, ତ ଫାଷ୍ଟ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନଙ୍କ ପାଇଁ ବି ହେଲ୍ପଫୁଲ୍ ହେବ ଯଦି ଆପଣମାନେ ଆପଣଙ୍କ ହୋମ୍ ଡେକୋର କରିବାକୁ ଚାହୁଁଛନ୍ତି। ତ ସେଥିପାଇଁ ବାସ୍ ସେତିକି କିଛି ଆପଣମାନଙ୍କୁ ସେୟାର କଲି। ଆପଣମାନେ ଯଦି ଚାହୁଁଛନ୍ତି ଆଉ ବି କିଛି ଜିନିଷ ଦେଖିବା ପାଇଁ, ତ ମୁଁ ବହୁତ ସାରା ପ୍ଲାଣ୍ଟ ବି ଅନଲାଇନ୍ରୁ ଅର୍ଡ଼ର ହେଇଥିଲା ଆମର, ପ୍ଲାଣ୍ଟ ଆଉ ମଞ୍ଜି ଗଛ। ତ ବହୁତ ସାରା ଗଛ ବି ଉଠିଲାଣି ଆଉ ବହୁତ ସାରା ଗଛ ବି ଲଗା ହେଇଛି ଆମର। ତ ସେସବୁ ବହୁତ ସାରା କୁଣ୍ଡ ବି ଅର୍ଡ଼ର ହେଇଥିଲା, ଯେଉଁଟାକି ବହୁତ ଭଲ ଆସିଥିଲା, ମେଟେରିଆଲ୍ସ ବହୁତ ଭଲ ଥିଲା। ଦେନ୍ ଆମର ଆହୁରି ବହୁତ ସାରା ଏମିତିକା ବହୁତ ସାରା ଜିନିଷ ଅର୍ଡ଼ର ହେଇଥିଲା। ତ ସେଗୁଡ଼ା ସବୁ ଅଲରେଡ଼ି ୟୁଜ୍ ହେଇସାରିଲାଣି, ତ ସେଥିପାଇଁ ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିପାରୁନାହିଁ। ଆପଣମାନେ ଯଦି ଚାହୁଁଛନ୍ତି, ଏ ଭିଡ଼ିଓରେ ଯଦି ମୋର ବହୁତ ସାରା ରେସ୍ପନ୍ସ ଆସେ, ଦେନ୍ ମୁଁ ଆପଣମାନଙ୍କ ସହିତ ଆଉ ଯାହା ଯାହା ବି ସବୁ ଅର୍ଡ଼ର କରିଛି, ଆହୁରି କିଛିଟା ଅର୍ଡ଼ର ଅଛି ଯେଉଁଟାକି ଏବେ ଯାଏଁ ବି ଡେଲିଭରି ହେଇନାହିଁ ମୋତେ, ତ ତାକୁ ବି ସବୁ ଦେଖେଇବି। ବାସ୍, ଏଇ ତ ଜୀବନ, ଆଉ କ'ଣ କରିବା? ହଁ, ଗୋଟେ ରହିଗଲା ବାସ୍। ହଁ, ତ ଦେଖନ୍ତୁ, ଗଛଟା କିଛି ଏମିତିକା ଦେଖାହେଲା। ଏଇଟାକୁ ଆମେ ଗୋଟେ କୁଣ୍ଡରେ ଲଗେଇବା। ତ ଲଗେଇ ସାରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ବି ଆପଣମାନେ, ଆଉ ଏଇଟା ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ତ ଯେଉଁମାନେ ରିଏଲ୍ ପ୍ଲାଣ୍ଟ ଆଣିକି ଇନଡୋର୍ ପ୍ଲାଣ୍ଟ ନିଜ ରୁମ୍ରେ ରଖୁଛନ୍ତି, ତ ବାସ୍ କାଳେ ସିଏ କେତେବେଳେ ବଞ୍ଚୁଛି, କେତେବେଳେ ମରିଯାଉଛି, ତ ସେଥିପାଇଁ ଆପଣମାନଙ୍କର ଗୋଟେ ସୁବିଧା ହେଲା, ଆପଣ ଏମିତି ଏଇଟା ପୁରା ରିଏଲ୍ ବି ଦେଖାଯାଉଛି ଆଉ ବହୁତ ସୁନ୍ଦର ଲାଗୁଛି। ତ ଇଏ ଗଛ ବି ମରିବାର ନାହିଁ, ଆପଣଙ୍କ ମନ ବି ଦୁଃଖ ହେବାର ନାହିଁ। ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ପ୍ଲାଣ୍ଟଟା, ଆର୍ଟିଫିସିଆଲ ପ୍ଲାଣ୍ଟଟା ମୁଁ ଆପଣମାନଙ୍କୁ ଦେଖାଉଥିଲି, ତାକୁ ମୁଁ ଏବେ ଡେକୋର କରିଦେଇଛି। ଏଇ ଯେଉଁ କୁଣ୍ଡଟା, ଏଇଟା ବି ମୁଁ ଅନଲାଇନ୍ରୁ ହିଁ ଆଣିଥିଲି। ତ ୟାର 10ଟା ଥିଲା ଅଲଗା ଅଲଗା କଲର୍ରେ, ଯେଉଁଟାରେ ସବୁ ଗଛ ଲାଗିଯାଇଛି। ତ ଏଇଟା ହିଁ ଥିଲା, ମଧ୍ୟ ଏମିତି କରିଦେଇଛି। କେମିତି ଲାଗୁଛି ଆପଣମାନେ ଜଣେଇବେ ସାଙ୍ଗମାନେ। ଆଉ ଏଇ ଯେଉଁ ଷ୍ଟାଣ୍ଡଟା ଆପଣମାନେ ଦେଖୁଛନ୍ତି, ଏଇଟା ବି ମୁଁ ଆଣିଥିଲି ସେଇ ଫ୍ଲିପକାର୍ଟରୁ ହିଁ।
ତ ଏ ଷ୍ଟାଣ୍ଡଟା ବି ବହୁତ ଭଲ ଥିଲା। ଆଉ ଏଇ ଯେଉଁ ଚାରିପଟେ ବାପା ତାଙ୍କର ଲାଇଟ୍ ଲଗେଇକି ସବୁ ଡେକୋର କରିଦେଇଛନ୍ତି, ଯେଉଁଟାକି ସୁନ୍ଦର ଲାଗୁଛି। ଆଉ ଏଇଟା ବି, ଏଇ ଯେଉଁ ଗ୍ଲାସ୍ର ଏଇ ଯେଉଁ ପାତ୍ରଟା ଆପଣ ଦେଖୁଛନ୍ତି, ଏଇଟା ବି ମୁଁ ଅନଲାଇନ୍ ହିଁ ଆଣିଥିଲି ମେସୋରୁ। ଆଉ ଏଇ ପ୍ଲାଣ୍ଟଟା ବି ଅନଲାଇନ୍ ମେସୋରୁ ହିଁ ଆସିଥିଲା। ତ ସାଙ୍ଗମାନେ, ଆପଣମାନଙ୍କୁ ତ ମୁଁ ସବୁ ହୋମ୍ ଡେକୋର ଜିନିଷ ଯାହା ଯାହା ସବୁ ଆଣିଥିଲି ସେୟାର କଲି, ତ ଆପଣମାନେ ଦେଖିଲେ। ଆଉ ଏସବୁ ପ୍ରଡ଼କ୍ଟର ପ୍ରାଇସ୍ ମୁଁ ଆପଣମାନଙ୍କୁ ଏ ସାଇଡ଼୍ରେ ଲଗେଇ ଦେଇଛି, ଆପଣମାନେ ଅଲରେଡ଼ି ଦେଖିସାରିଲେଣି। ତ ତା ଭିତରୁ ଆପଣମାନଙ୍କୁ ଯଦି କିଛିଟା ପ୍ରଡ଼କ୍ଟ ଭଲ ଲାଗିଛି, ତାହେଲେ ମୋତେ ସେଇଟା ଆପଣ ସର୍ଚ୍ଚ ମାରିକି ସେ ସାଇଟ୍ରୁ ପରଚେସ୍ କରିପାରିବେ, ନହେଲେ ମୋତେ ଯଦି କମେଣ୍ଟ କରିବେ, ତାହେଲେ ମୁଁ ତା'ର ଲିଙ୍କ୍ ବି ଆପଣମାନଙ୍କୁ ଦେଇଦେବି। ତ ଆପଣମାନେ ଯଦି ଆଉ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଦେଖିବାକୁ ମୁଁ ଆଉ ଯାହା ଯାହା ସବୁ ଆଣିଛି, ତ ସେଇଟା ବି ଆପଣମାନେ ମୋତେ କମେଣ୍ଟରେ କହିଲେ ମୁଁ ଆପଣମାନଙ୍କୁ ସେସବୁ ବି ଆଉ ଗୋଟେ ନୂଆ ବ୍ଲଗ୍ କରିକି ସେୟାର କରିଦେବି। ତ ବାସ୍, ଆଜି ପାଇଁ ଏତିକ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।